କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସୀମାକୁ ଲାଗି ରହିଥିବା ପଡ଼ୋଶୀ ଆନ୍ଧ୍ର ସୀମା ଭିତରେ ସାଲୁର୍ ଘାଟିରେ ଦୁର୍ଘଟଣା। ଏକ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ବେଳେ 26 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଫଳରେ ଉଭୟ ଆନ୍ଧ୍ର ଓଡ଼ିଶା ଅଭିମୁଖେ ଆସୁଥିବା ସମସ୍ତ ଯାନବାହନ ଅଟକି ରହିଥିଲା। ରିପୋର୍ଟ ମୁତାବକ, ଜୟପୁରରୁ ଏକ ଟ୍ରକ୍ ଚାଉଳ ଲୋଡ୍ କରି ଆନ୍ଧ୍ର ଅଭିମୁଖେ ଯାଉଥିବା ବେଳେ ସାଲୁର୍ ଘାଟିରେ ଏକ ବୁଲାଣିଆ ରାସ୍ତାରେ ଭାରସାମ୍ୟ ହରାଇ ରାତି ପ୍ରାୟ 12ଟା ସମୟରେ ଓଲଟି ପଡ଼ିଥିଲା, ଯାହାଫଳରେ ରାତିରୁ ମଙ୍ଗଳବାର ସକାଳ 7ଟା ପର୍ଯ୍ୟନ୍ତ କୌଣସି ଗାଡ଼ି ଚଳାଚଳ ହୋଇନଥିଲା। ଖବର ପାଇ ଆନ୍ଧ୍ର ରାଜ୍ୟର ପାସପେଣ୍ଡା ପୋଲିସ 8ଟା ବେଳେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ ହଟାଇବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ହେଲେ ବିଳମ୍ବରେ ପୋଲିସ ପହଞ୍ଚିବା କାରଣରୁ ରାସ୍ତାରେ ଅଟକି ରହିଥିବା ସମସ୍ତ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଦୀର୍ଘ 6 ଘଣ୍ଟା ପରେ ରାସ୍ତା ଜାମ୍ ହଟିଛି। ବର୍ତ୍ତମାନ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇପାରିଛି।
ମୁଁ ଅନ୍ନପୂର୍ଣ୍ଣା ବସ୍ ଡ୍ରାଇଭର ନବକିଶୋର ସାହୁ କହୁଥିଲି। ଆମେ ମାଲକାନଗିରିରୁ କଟକ ଯାଉଥିଲୁ। ସାଲୁର୍ ଘାଟି ଟର୍ଣ୍ଣିଂ ଉପରେ ଟ୍ରକ୍ଟା ପଲଟି ଯାଇଛି। ବର୍ତ୍ତମାନ ଗାଡ଼ି କେହି ପାସ୍ କରିପାରୁନାହାନ୍ତି। ଯେତେକ ନାଇଟ୍ ଏକ୍ସପ୍ରେସ୍ ଗାଡ଼ି ସବୁ ଠିଆ ହେଇଛନ୍ତି ରୋଡ଼ ଉପରେ। ଲୋକମାନେ ବହୁତ ହଇରାଣ ହେଉଛନ୍ତି। କେହି ଝାଡ଼ା ଝପଟ ବି ଯାଇପାରୁନାହାନ୍ତି। ଘାଟି ତଳକୁ ଯିବାକୁ ବି ରାସ୍ତା ନାହିଁ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।